ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଦେଖନ୍ତୁ, ପ୍ରଥମ ଥର ପାଇଁ ଆମ ରିଷି ଯାଉଛି ସ୍କୁଲ, ଆଉ ନୂଆ ସ୍କୁଲ। ସେ ତ ଆଗରୁ ପଢ଼ୁଥିଲା ଆମର ଗାଁରେ ଯେଉଁ ଅରବିନ୍ଦ ଥିଲା, ଏବେ ଟିକେ ଦୂରକୁ ଯାଉଛି। ଆଉ ତା ନାଁ ସେଦିନ ତ ଆଡ଼ମିସନ୍ ହେଇକି ଆସିଛି ହାରି। ଆଉ ଆଜି ସେ ଯାଉଛି ପ୍ରଥମ କରି। ଆଉ ତା ଗାଡ଼ିକି ଏଠି ଅପେକ୍ଷା କରିଛି, ଗାଡ଼ି ଆସିଲେ ତାକୁ ନେଇକି ଯିବ। ଆଉ ତାପରେ ଦେଖନ୍ତୁ, ମୋର ଏଠି ମାନେ ହାତରେ ଆଜି ନିଆଁ ଜାଳୁଥିଲି, ହାତରେ ଗୋଟେ ଫୋଟକା ହେଇଯାଇଛି। ମୁଁ ତାକୁ କହୁଛି, ଟିକେ ଅନା କ୍ୟାମେରାକୁ। ସେ କ୍ୟାମେରାକୁ ଅନେଇ, ଦେଖ ମାମା, ତୋର କ'ଣ ହେଇଛି, କ'ଣ ହେଇଛି, ମୋତେ ଏକା କହି ଚାଲିଛି। ଆଉ ମୋ ହାତରେ ଗୋଟେ ଫୋଟକା ହେଇଯାଇଛି। ତ ଚାଲନ୍ତୁ, ସେ ତ ଏବେ ଗାଡ଼ିରେ ଯିବ ଭାରି, ଆମେ ଚାଲନ୍ତୁ ଆମର ନିତ୍ୟକର୍ମ ସାରିଦେବା। ମୁଁ ତ ଏବେ ଗାଧୋଇ ପାଧୋଇକି ଆସିକିରି ରିଷିର ତ ଏଠି ଟିକେ ଭିଡ଼ିଓ ବନେଇଦେଲି। ଆଉ ତାପରେ ଏବେ ଆସିଲି ଆଜି ଛାତ ଉପରକୁ। ଆଉ ଛାତ ଉପରେ ଏଠି ମାନେ ଟିକେ ପୂଜା କରିକି ତ ଆମର ଯାଇଥିଲେ ହେରି ବୋଉମା। ଆଉ ମୁଁ ଆସିକି ଠାକୁରଙ୍କୁ ଟିକେ ଧୂପ ଦୀପ ଦେଇକିନା ତାଙ୍କୁ ଟିକେ ମୁଣ୍ଡିଆ ମାରିଦେଲି। ଆଉ ମୁଣ୍ଡିଆ ମାରିକି, ଆଉ ଦେଖୁନାହାନ୍ତି, ଆମ ଯେଉଁ ଛାତ ଉପରେ ଯେଉଁ ବଗିଚା ହେଇଛି, ଫୁଲ ବଗିଚା, ଫୁଲ ବଗିଚା କେତେ ବହୁତ ସୁନ୍ଦର ଦେଖାଯାଉଛି। ଆଉ ତାପରେ ଭଅଁରମାନେ ବସିଛନ୍ତି। ଆଉ ସକାଳର ଏଇ ଭିଉଟା ମୋତେ ମାନେ ଦେଖିବା ପାଇଁ ବହୁତ ଭଲ ଲାଗେ। ଆଉ ସେ ଆପଣମାନଙ୍କୁ ବି ମୁଁ ଦେଖେଇ ଦେଉଛି, କେତେ ସୁନ୍ଦର ସୁନ୍ଦର ଫୁଲ, ସବୁ ପ୍ରକାର ଫୁଲ ଫୁଟିଛି। ଆଉ ମୁଁ ସବୁବେଳେ ଦେଖୁଛି, କିନ୍ତୁ ମୁଁ ମୋବାଇଲଟା ନେଇକି ଆସେନି ତାର ଭିଡ଼ିଓ ବନେଇବା ପାଇଁ। ଆଜି ବି କିନ୍ତୁ ମୋବାଇଲଟା ନେଇକି ଆସିଛି। ଆଉ ଦେଖନ୍ତୁ, ମୁଁ ବି ଦେଖୁଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଏ ଫୁଲରୁ ସେ ଫୁଲ କେମିତି ପ୍ରଜାପତି ଡେଇଁ ଡେଇଁକା ଉଡ଼ି ଉଡ଼ି ବୁଲୁଛି। ଆଉ ଏଇଟା ହିଁ ବହୁତ ସୁନ୍ଦର ଲାଗୁଛି। ଏବେ ତ ଆପଣମାନେ ଦେଖିଦେଲେ ଆମ ଛାତ ଉପର ବଗିଚାରେ କେତେ ପ୍ରକାର ଫୁଲ ଆଉ କ'ଣ କ'ଣ ଫୁଲ ସବୁ ଆଜି ଫୁଟିଛି। ଆଉ ଏଇଟା ସକାଳ ସମୟରେ, ଯେହେତୁ ଆମର ଏଇଟା ଟେବୁଲ ଗୋଲାପ ଫୁଲରା, ସକାଳ ସମୟରେ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆଉ ବହୁତ ସାରା ଭଅଁର ବସି ଯାଇଛନ୍ତି। ଏବେ ମୁଁ ଟିକେ ଲେଟ୍ କରିଦେଲି, କିନ୍ତୁ ଆଉ ଟିକେ ପୂର୍ବରୁ ଆସିଥିଲେ ବହୁତ ସାରା ଭଅଁର ବସିବାର ମୁଁ ଭିଡ଼ିଓଟା ଆଣିଥାନ୍ତି। ଆଉ କେଉଁ ଦିନ ଆପଣମାନଙ୍କ ପାଖରେ ଏଇଟା ସେଇ ଭିଡ଼ିଓଟା ମୁଁ ଆଣିଦେବି, ଭଅଁର ଯେଉଁ ମିଞ୍ଚି ମିଞ୍ଚି ହେଇକିନା ଫୁଲ ଉପରେ ବସୁଛନ୍ତି। ତ ଯାହା ବି ହଉ, ଚାଲନ୍ତୁ ଏବେ ଯିବା ଆମର ମାନେ ବାବାଙ୍କ ପାଖକୁ ଟିକେ। ଆଉ ଆଜି ଯେହେତୁ ମଙ୍ଗଳବାର ଅଛି, ଆଉ ସବୁ ମଙ୍ଗଳବାର ଶନିବାର ମୁଁ ତ ଟିକେ ବାବାଙ୍କ ପାଖକୁ ଯାଏ ଆଉ ଦୁଃଖ ସୁଖ ଟିକେ ଜଣେଇ ଦେଇକି ବାବାଙ୍କୁ ଟିକେ ମୁଣ୍ଡିଆ ମାରିକି ଆସେ। ଆଉ ଏବେ ଆସିକି ମୁଁ ବାବାଙ୍କ ପାଖରେ ପହଞ୍ଚିଗଲି। ଆଉ ଏଠି ଆଜି ବାବାଙ୍କର ପୂଜା ହେଇନି, ମନ୍ଦିର ପୂଜା କରିବାକୁ ଭାଇନା ବି ଆସିନାହାନ୍ତି, ବାବାଙ୍କୁ ମାଳ ଚଢ଼େଇ ନାହାନ୍ତି। ଏ ଫୁଲ ବି ସବୁ ଏଠି ଥୁଆ ହେଇଛି। ତ ଆସିଛି ଯେତେ ଆଜି ଲେଟ୍ ହେଲାଣି, ତ ଟିକେ ମୁଁ ଏଠି ଦୀପ ଜାଳି ଦେଇକି ବାବାଙ୍କୁ ଟିକେ ମୋ ଦୁଃଖ ଜଣେଇକି ମୁଁ ଏବେ ପଳେଇ ଆସିଲି। ତ ତାପରେ ଏଠି ଦେଖନ୍ତୁ, ସେଦିନ ତ ଦେଖିଥିଲେ ପୁଅ ଯେଉଁ ଆସିଥିଲା, ତାର ତ ସବୁ ପ୍ୟାଣ୍ଟ ସାର୍ଟ ମୁଁ ସଫା କରିଦେଇଥିଲି ଆଉ ଶୁଖେଇକି ମଧ୍ୟ ନେଇଥିଲି। ଆଉ ତାର ଜୋତାଟା ବାକି ଥିଲା, ତ ଜୋତାଟା ମୁଁ ଆଜି ସଫା କରିଦେଇକି ଆଣିଛି। ଆଜି ଛାତ ଉପରେ ଟିକେ ଶୁଖେଇକି ନେଇଯିବି। ମାନେ ତାର ଜୋତାଟା ପୁଣି ଶୁଖିବାକୁ ଦିନେ 2 ଦିନ ଲାଗିବ, ଯେହେତୁ ତା କଲେଜ ଖୋଲିଯିବ। ଆଉ ସେ ତ ଜୋତା ପିନ୍ଧିବା ନିହାତି ଦରକାର। ଆଉ ତାପରେ ଆମର ଯେଉଁ ଜାମୁକୋଳି ଖାଇଥିଲୁ, ବହୁତ ଦିନ ହେଲା ଜାମୁକୋଳି ମଞ୍ଜିରା ଶୁଖେଇଥିଲୁ ଉପରେ, ଆଉ ନେବା ପାଇଁ କେବେ ହେଲେ ମାନେ ମୋର ମନେ ପଡ଼ୁନଥିଲା। ତ ଆଜି ଯେହେତୁ ଆସିଛି ହାରି, ଜାମୁକୋଳି ମଞ୍ଜିରା ଶୁଖିଯାଇଛି। ଆଉ ଏଇ ମଞ୍ଜି ଗୁଡ଼ାକ ତ ଗୁଣ୍ଡ କରିକି ଡାଇବେଟିସ୍ ଲୋକମାନେ ଖାଆନ୍ତି। ଆଉ ଡାଇବେଟିସ୍ ଲୋକ ମାନେ ପୁରା କଣ୍ଟ୍ରୋଲ କରିଦିଏ ମଞ୍ଜିର ଗୁଣ୍ଡ ଖାଇଲେ। ତ ସେଥିପାଇଁ ମୁଁ ଟିକେ ସଂଗ୍ରହ କରି ଜାମୁକୋଳି ମଞ୍ଜି ରଖିଦେଉଛି। ତ ତାପରେ ଆମର ସାହି ପଡ଼ିଶା ଘରେ ଗୋଟେ ବାହାଘର ହେଉଛି, ଆମ ଘରଠୁ ଦୂର, କିନ୍ତୁ ତାଙ୍କ ଛାତକୁ ଆମ ଛାତ ଦେଖାଯାଉଛି। ତ ତାଙ୍କର ଟିକେ ଏଠି ସମସ୍ତେ ଆସିକି ଦାଣ୍ଡ କରେ। ଆଉ ମୋତେ ଏଇ ବାହାଘର ଯାନିଯାତ୍ରା।